କଟକରେ ମୁହାଁମୁହିଁ ପ୍ରଶାସନ ଓ ବ୍ୟବସାୟୀ। ସିଡିଏ ସେକ୍ଟର 11ରେ ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା। କେଏମ୍ସି ଏନଫୋର୍ସମେଣ୍ଟ ଟିମ୍ ଏବଂ ଦୋକାନୀଙ୍କ ମଧ୍ୟରେ କଥା କଟାକଟି। ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କଲେ ଫେଜ୍ 2 ଥାନା ପୋଲିସ। ଭିଜିଲାନ୍ସ ଜାଲରେ ପୂର୍ବତନ କୋରାପୁଟ ଆଇଟିଡିଏର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। କୋରାପୁଟ, ଭୁବନେଶ୍ୱର, ସୁନ୍ଦରଗଡ଼ ଓ ବଲାଙ୍ଗୀର ସହ 7ଟି ଠିକଣାରେ ରେଡ୍। ଏବେ ଭୁବନେଶ୍ୱର ଓସିସିର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଛନ୍ତି ସଞ୍ଜୟ କିସ୍ପଟା। ପୁଣି ଡରାଇଲାଣି କୋଭିଡ୍। ଆନ୍ଧ୍ରପ୍ରଦେଶରେ ସପ୍ତାହରେ 2 ଜଣଙ୍କ ମୃତ୍ୟୁ। ଆନ୍ଧ୍ରରେ କୋଭିଡ୍ ଚିହ୍ନଟ ପରେ ଓଡ଼ିଶା ସୀମାନ୍ତରେ ଆଲର୍ଟ। ଆନ୍ଧ୍ର ପାଖରେ ଥିବା ଓଡ଼ିଶାର ଜିଲ୍ଲାଗୁଡ଼ିକରେ ସନ୍ଦିଗ୍ଧଙ୍କ ଟେଷ୍ଟ କରିବାକୁ ସିଡିଏମ୍ଓଙ୍କୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। କୋଭିଡ୍ ଲକ୍ଷଣ ଦେଖାଗଲେ ଟେଷ୍ଟ କରିବାକୁ ପରାମର୍ଶ। ପ୍ରଥମରୁ ଅଷ୍ଟମ ପୁସ୍ତକରେ ତ୍ରୁଟି ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଥମେ ଗଣଶିକ୍ଷା ମନ୍ତ୍ରୀଙ୍କ ଚାମ୍ବର ଓ ପରେ ଗଣଶିକ୍ଷା ସଚିବଙ୍କ ଚାମ୍ବରରେ ବସିଥିଲା ମିଟିଂ। ନୂଆ ବହି ଛପା ଓ କ୍ରାଇମବ୍ରାଞ୍ଚ ଏତଲା ନେଇ ଆଲୋଚନା। ସୂଚନା, କ୍ରାଇମବ୍ରାଞ୍ଚରେ ଏଫଆଇଆର୍ ଦେବେ ଏସ୍ସିଇଆରଟି ନିର୍ଦ୍ଦେଶିକା। ଏଫଆଇଆର୍ ଦାୟର ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସମ୍ବଲପୁର ଅନୁଗୁଳ କୋର୍ଟକୁ ପୁଣି ବୋମା ଧମକ। ସମ୍ବଲପୁର ଜିଲ୍ଲା କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ରେଜିଷ୍ଟ୍ରାରଙ୍କ ପାଖକୁ ଇମେଲରେ ଆସିଛି ଧମକପୂର୍ଣ୍ଣ ବାର୍ତ୍ତା। ଅନୁଗୁଳ କୋର୍ଟକୁ ମଧ୍ୟ ଉଡ଼ାଇ ଦେବାକୁ ମେଲ୍ ଯୋଗେ ଆସିଛି ଧମକ। ବୋମା ଧମକ ପରେ କୋର୍ଟ ପରିସରରେ ସୁରକ୍ଷା କଡ଼ାକଡ଼ି। ପୋଲିସ ଓ ବମ୍ ସ୍କ୍ୱାଡ୍ ପକ୍ଷରୁ ତଲାସୀ ଅଭିଯାନ ଜାରି। ତାଳଚେର ମେଡିକାଲ କଲେଜ ହସ୍ପିଟାଲରେ ଷ୍ଟାଫ୍ ଆଟେଣ୍ଡାଣ୍ଟଙ୍କୁ ଆକ୍ରମଣ ଘଟଣା। ଅନୁଗୁଳ ଜିଲ୍ଲା ବିଜେଡି ସମ୍ପାଦକ ମନୋଜ ସାହୁ ଗିରଫ। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା କୋଲିଆରୀ ପୋଲିସ। ଷ୍ଟାଫ୍ ଆଟେଣ୍ଡାଣ୍ଟଙ୍କୁ ମରଣାନ୍ତକ ଆକ୍ରମଣ କରିବା ପଡ଼ିଲା ମହଙ୍ଗା। ରଥଯାତ୍ରାକୁ ଆଉ ମାତ୍ର 2 ଦିନର ଅପେକ୍ଷା। ରତ୍ନବେଦୀରୁ ଓହ୍ଲାଇ ଆସି ଜନ୍ମବେଦୀରେ ଲୀଳାଖେଳା କରିବେ କାଳିଆ ସାଆନ୍ତ। ଘୋଷଯାତ୍ରା ପାଇଁ ପୁରୀରେ ଜୋରଦାର ପ୍ରସ୍ତୁତି। ପୁରୀ ପୋଲିସ ଲାଇନରେ ରଥ ଟଣାର ମକ୍ ଡ୍ରିଲ୍। ଅଗ୍ନିଶମ ବିଭାଗ ପକ୍ଷରୁ ଜୋରଦାର ଅଭ୍ୟାସ। ସେପଟେ ଆଜି ଅଣବସରର ପଞ୍ଚଦଶ ଦିନ, ମହାପ୍ରଭୁଙ୍କ ଗୁପ୍ତ ଘଣା ଲାଗି ନୀତି। ହନିମୁନ୍ କୋଚ୍ ଭିଡିଓ ଭାଇରାଲ ପରେ ଚଳନ୍ତା ଟ୍ରେନ୍ରେ ପୂଜାପାଠ। ପୂଜାପାଠର ଭିଡିଓ ଭାଇରାଲ। କିଏ ଓ କାହିଁକି ଟ୍ରେନ୍ ଭିତରେ ପୂଜା କରୁଛନ୍ତି ଅସ୍ପଷ୍ଟ। ରେଳବାଇ ପକ୍ଷରୁ ଏକ୍ସ ଆକାଉଣ୍ଟରେ ସ୍ପଷ୍ଟୀକରଣ। ପାସେଞ୍ଜର କୋଚ୍ରେ ନୁହେଁ, ବ୍ୟକ୍ତିଗତ ବୁକ୍ କୋଚ୍ରେ ହୋଇଛି ପୂଜାପାଠ।